ଜ୍ୟୋତିର୍ବିଦ ଇଞ୍ଜିନିୟର ପଟ୍ଟନାୟକ। ଆଜି ମୋର ଆପଣଙ୍କୁ ପ୍ରଶ୍ନ, ଗୋଟେ ବାସ୍ତୁଭିତ୍ତିକ ପ୍ରଶ୍ନ। ଗୋଟେ ଜାଗାରେ ଘର ଆରମ୍ଭ ହେଲା, ସେମାନେ ପ୍ରପର୍ ବାସ୍ତୁକୁ ଫଲୋ କରି ଘର କରିଥିଲେ, ପ୍ରପର୍ କନସଲ୍ଟ କରିଥିଲେ, ବାସ୍ତୁ ଅନୁସାରେ ଘର ହେଇଥିଲା। କିନ୍ତୁ ଘର ଯେତେବେଳେ ଗୃହ ପ୍ରବେଶ ହେଲା, ଘର ପ୍ରତିଷ୍ଠା ପରେ ଇମିଡ଼ିଏଟଲି ତାଙ୍କର ଯେ ମୁଖ୍ୟ ଲୋକ, ତାଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା ଏବଂ ତାଙ୍କ ୱାଇଫ୍ ଇମିଡ଼ିଏଟଲି ହସ୍ପିଟାଲାଇଜ୍ ହେଲେ ଆଉ ତାଙ୍କୁ ଗୋଟେ ବଡ଼ ବିଖ୍ୟାତ ଡିଜିଜ୍ ତାଙ୍କୁ ବାହାରିଲା ଏବଂ ତାଙ୍କ ବାପା ମଧ୍ୟ one type of paralysis type of bed ridden ହେଇଗଲେ। ଏପରି କ'ଣ ପାଇଁ ହେଲା? ବାସ୍ତୁକୁ ଆମେ ସାଧାରଣତଃ ବିଶ୍ୱାସ ରଖୁ, ତ ଏପରି ହେବାର ମୁଖ୍ୟ କାରଣ କ'ଣ ହେଇଥାଇପାରେ ବୋଲି ଆପଣଙ୍କ ମତ?
ଦେଖନ୍ତୁ, ସାଧାରଣତଃ କଥା, ଯଦି ଆପଣ ବାସ୍ତୁକୁ ଫଲୋ କରି ଘର କରିଥିବେ, ଏଭଳିଆ ହେବ ନାହିଁ। ଏତେ ଦୟନୀୟ ବା କଦର୍ଯ୍ୟ ଅବସ୍ଥା ଆଦୌ ହେବ ନାହିଁ, ନିଶ୍ଚିତ ଏଟା। ତେଣୁ ବାସ୍ତୁକୁ ଫଲୋ କଲେ ଆପଣଙ୍କ ବାସ୍ତୁର ଯେଉଁ ପାଞ୍ଚଟି ତତ୍ତ୍ୱ ରହୁଛି, earth element, fire element, water element, ଏଭଳିଆ ପାଞ୍ଚଟି ତତ୍ତ୍ୱରେ ଯଦି କୌଣସି ଜାଗାରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଭୁଲ ବା ତ୍ରୁଟି ରହିଯାଇଛି। ତେଣୁ ଏବେ ସେଇ ତ୍ରୁଟି, ବିଭିନ୍ନ ପ୍ରକାର ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିଟାକୁ କେବେ ବି ତାକୁ ନିଶ୍ଚିତ ଓଭରଲୁକ୍ କରାଯାଇଛି। ଆପଣ ତାକୁ ଆଣି ଦେଖନ୍ତୁ, ଆପଣ ତାର ସ୍ପଟ୍ ଦେଖି ନିଶ୍ଚିତ ଜଣାପଡ଼ିଯିବ। ଆମେ ବହୁତ ଘର ଏମିତି ଦେଖିଲୁଣି, ବହୁ ବାସ୍ତୁବିତ ଦେଖିଲା ପରେ ବି ଏମିତି ହେଇଛି, ହେଉଛି। ଆଉ ସେ କଥା କହିଲେ ମୁଁ ଆଉ କ'ଣ କହିବି ଆଉ?
ଏହାର ମୁଖ୍ୟ ପ୍ରତିକାର କ'ଣ ହେଇପାରେ? ନା ଘରଟାକୁ ସେମାନେ ବିକିଦେବେ, ନା ଘରକୁ ଛାଡ଼ି ଦେଇ ମାନେ ଅନ୍ୟତ୍ର ସ୍ଥାନାନ୍ତର ହେଇଯିବେ, ନା ଏହାର ଅଲଗା ପ୍ରତିକାର, ସେଇ ଘରେ ରହିକି ପ୍ରତିକାର କ'ଣ ହେଇଥାଇପାରେ? ତାଙ୍କର ଭଲ ସମୟ କେମିତି ଆସିବ?
ଦେଖନ୍ତୁ, ବର୍ତ୍ତମାନ ଘର ଛାଡ଼ି ଦେଇକି ଚାଲିଗଲେ ତାର ପ୍ରତିକାର ତ ପ୍ରତିକାର କେମିତି ହେବ? ତେଣୁ ବର୍ତ୍ତମାନ ଆଜିକାଲି ଦୁନିଆରେ ଏବେ ବହୁତ ପ୍ରକାର ଅପଡ଼େଟେଡ଼ ସୋସାଇଟିରେ ବହୁତ ପ୍ରତିକାର ବାହାରିଲାଣି। ଯଦି ଆର୍ଥ ଏଲିମେଣ୍ଟ ଜାଗାରେ ଫାୟାର ଏଲିମେଣ୍ଟ ଥିବ, ଫାୟାର ଏଲିମେଣ୍ଟ ଜାଗାରେ ଯଦି ଏୟାର ଏଲିମେଣ୍ଟ ଥିବ, ତେଣୁ ୟାକୁ କ'ଣ କରାଯିବ ନା ବର୍ତ୍ତମାନ ବିଭିନ୍ନ ପ୍ରକାର ସବୁ ଷ୍ଟ୍ରିପ୍ ଆସିଲାଣି, aluminium strip, steel strip, copper strip, ଏମିତି ବିଭିନ୍ନ ସବୁ ଷ୍ଟ୍ରିପ୍ ଦେଇ ତାକୁ ବର୍ତ୍ତମାନ ମାନେ କ୍ରିଏଟିଂ ଡେଭଲପମେଣ୍ଟ ବା ବାଲାନ୍ସ। ତେଣୁ ଏଭଳିଆ ବାଲାନ୍ସ ବି କରାଯାଇପାରୁଛି, ବିଭିନ୍ନ ପ୍ରକାର ଷ୍ଟ୍ରିପ୍ ଦେଇ ବାଲାନ୍ସ ହେଇପାରୁଛି ଏବଂ ବହୁତ ପ୍ରକାର ଭଙ୍ଗାରୁଜା ନକରି ବି ବହୁ ପ୍ରକାର ପ୍ରତିକାର ହେଇପାରୁଛି। ତେଣୁ ହେଇପାରିବ ନିଶ୍ଚିତ।
ଧନ୍ୟବାଦ।
ସେ ଆସିଲେ।